ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗମ୍। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପସ୍ୟ ବୈବସ୍ୱତଃ ମନ୍ୱନ୍ତରଃ ଦ୍ୱିତୀୟ ପରାର୍ଦ୍ଧଃ ଦକ୍ଷିଣାୟନଃ ଶରତ ଋତୁଃ ଭାଦ୍ରବ ମାସସ୍ୟ କୃଷ୍ଣପକ୍ଷ ଷଷ୍ଠୀ ତିଥି ସୂର୍ଯ୍ୟବାଚରଶ୍ଚ ତଦନୁସାରं ଯୁଗାବ୍ଦ 15250, ବିକ୍ରମ ସମ୍ବତ 2077, ଅଗଷ୍ଟ ମାସସ୍ୟ 9 ତାରିଖ। ସ୍ୱାମୀ ବିବେକାନନ୍ଦଙ୍କ ଶିଷ୍ୟ ଥିଲେ ଭଗିନୀ ନିବେଦିତା। ଥରେ ସେ ମେଦିନୀପୁରଠାରେ ଭାଷଣ ଦେଉଥିଲେ। ସମସ୍ତେ ମନ୍ତ୍ରମୁଗ୍ଧ ପରି ଶୁଣୁଥିଲେ। କିଛି ଯୁବକ ହିପ୍ ହିପ୍ ହୁର୍ରେ ଧ୍ୱନି ମଧ୍ୟ ଦେଉଥାନ୍ତି। ଭଗିନୀ ଭାଷଣ ମଝିରେ ଅଟକି ସେମାନଙ୍କୁ ଶାସନ କରିବା ଢଙ୍ଗରେ କହିଲେ, "ଶାନ୍ତ ହୁଅ, ତୁମକୁ ଲଜ୍ଜା ଲାଗିବା ଦରକାର। ନିଜ ଭାଷା ପାଇଁ କ'ଣ ଏତେ ଟିକେ ଗର୍ବ ନାହିଁ ତୁମ ମନରେ? ତୁମ ପିତା କ'ଣ ଇଂରେଜ ଥିଲେ କି? ତୁମ ମାତା କ'ଣ ଗୋରା ଚମଡ଼ାବାଲି ୟୁରୋପ ଦେଶୀୟ? ଇଂରେଜମାନଙ୍କୁ ନକଲ କରିବାକୁ କ'ଣ ତୁମର ଶୋଭା ପାଉଛି?" ଏହା ଶୁଣି ଯୁବକମାନେ ସ୍ତବ୍ଧ ହୋଇଗଲେ। ସମସ୍ତଙ୍କ ମୁହଁ ତଳକୁ ହୋଇଗଲା। ନିବେଦିତା ପୁଣି କହିଲେ, "ଭାଷଣର କେଉଁ କଥା ଯଦି ତୁମକୁ ଭଲ ଲାଗେ ଏବଂ ପ୍ରସନ୍ନତା ପୂର୍ବକ ଭାଷଣ ଦେବାର ଯଦି ଅବସର ମିଳେ, ତେବେ ନିଜ ଭାଷାରେ ହିଁ କୁହ। ସଚ୍ଚିଦାନନ୍ଦ ପରମାତ୍ମାଙ୍କର ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ସଦ୍ଗୁରୁଙ୍କର ଜୟ।" ଯୁବକମାନେ ସଙ୍ଗେ ସଙ୍ଗେ ସେହି ନିର୍ଦ୍ଦେଶକୁ ପାଳନ କଲେ। ଅଦ୍ୟ ଦିବସଃ ସର୍ବେଷାଂ କୃତେ ମଙ୍ଗଳମୟं ଭବତୁ ଇତି ବିଭୋ ପଦାରବିନ୍ଦୟୋଃ ବିନମ୍ର ପ୍ରାର୍ଥନା।